Hey guys, good morning, welcome back to my new vlog. ଆଉ ତମେ କେନ୍ତା ଅଛ? ଆଶା କରୁଛେଁ ସବେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ, ମସ୍ତ ଅଛେଁ। ଆଉ ମୌସମ ଦେଖି ପାରୁଥିବ, ପୁରା ବିଗିଡ଼ି ଯାଇଛେ ମୌସମ। 6 ତାରିଖରୁ ବିଗିଡ଼ି ଯାଇଛେ, ଆଜି 8 ତାରିଖ ହେଲାନ, ମୌସମ ଠିକ୍ ନି ରହବାର୍ ଥାଲ୍। ଆଉ ବର୍ଷା ଯେନ୍ ହିସାବେ ହଉଛି ତ ଲୋକର ବହୁତ ନୁକସାନ ହେଇଛି, ଯେନ୍ଟାକି ଧାନ ଦୁନା ବି ଲୋକ୍ ସଙ୍କଲି ନି ପାରବାର୍ ଥାଲ୍। କପା ବି ଫୁଟୁଛେ ଆଉ ସବୁ ଏଛେନ୍ କଲା ବି ହେଇଯିବା କପା। ଏଛେନ୍କା ଟିକେ ଭଲ୍ ନି ହୁଏନ, ଶୁଖାଲା ଯେ ଖରା କଲା ଯେ ତୁଲିକରି ଶୁଖାବାର୍ ପଡ଼ବା। ଇଆଡ଼େ ଦେଖିପାରୁଥିବ, ଆମର ବାଇଗନ୍ ବାଡ଼ ସିଆଡ଼େ ଅଛେ। ଏଇଟା ଜୁତା ଜୁତି ହେଇଛି ଚାଷବାସ କରବାର୍ ଲାଗି। ଆମରଟା ଖଲିଆ ମାଟି ତ ଜଲ୍ଦି ଶୁଖେ କାନି, ଯେନ୍ଟାକି ଟିକେ ଟାଇମ୍ ଲାଗ୍ବା ଥାଲ୍। ଆଉ ଢେଲ୍ ଯେନ୍ ପ୍ରକାର ଅଛି, ଏଇଟାକେ ପୁରା ପଟା ମାରଲେ ଯେ ଢେଲ୍ ଟିକେ ବିଲବା। ତ ବର୍ଷା ବି ହେଇଛେ ବୋଲେ ଖରା କଲା ଯେ ଟିକେ ପଟାପୁଟି ମାରମା, ସବୁଆଡ଼େ ବିଲବା। ତ ମୁଇଁ ଏଛେନ୍କା ଗୁଟେ କାଠ କାଟି ଯାଉଛେଁ, ଯେନ୍ଟାକି ଆମର୍ ଡୁଲି ଆରି ଅଛେ, ଗୁଟେ ଗଛଟେ କାଟବାର୍ ଅଛେ। ଆର୍ ମୌସମ ଯେନ୍ତା କରୁଛେ, ବାହାର ଆଡ଼େ କାମ କରିଯିବାର୍ ଲାଗି ମନ୍ ନି ଲାଗ୍ବାର୍। ଆଉ ମୁଇଁ ଏଛେନ୍ ଗୁଟେ ମାୟା ତଲେ ଅଛେଁ, ଦେଖିପାରୁଥିବ। ଇଟା ନି ଜୁତା ହେବାର୍ ଥିଲା ଗୁଟେ ଟୁକୁରି, ବାକି ସବୁ ଜୁତା ହେଇ ସାରିଲାନ। ଆଉ ବିଗ୍ କ୍ୟାମେରାରେ ଦେଖୁଛେଁ କେନ୍ତା ଖାଲି ମାୟା ପାଚିଛେ ଆମର୍ ଗଛେ, ଆଉ ଗଛ ତଲେ ଯେନ୍ ହିସାବେ ପଡ଼ିଯାଇଛେ। ଇଟା ଦେଖିପାରୁଥିବ, ଆମର୍ ମାୟା ଗଛ ତଲେ କେଡ଼େ କେଡ଼େ ମାୟା ଖାଲି ଇଟା ପଡ଼ିଛେ, ପୁରା ଧୁରକୁଟା ହେଇଯାଇଛେ ସବୁଆଡ଼େ। ସବୁ ରୂପ ଇଟା ଖାଉଛନ୍, ରାତି ଇଡଲି ଖାଉଛନ୍, ଦିନ ବେଲା ରୂପ। ପୁରା ଗଛ ତଲେ ଯାକ ସବୁ ପଡ଼ିଛେ। ଆଉ କିଏ କିଏ ମାୟା ଯଦି ଖାଇ ଆସୁଛନ୍ ବୋଲେ ମାୟା ଖାଇ ଆସ। ମୌସମ ଯେନ୍ ରଖୁଛେ ଅଡ଼ୁଆଟା, ଉପର ଆଡ଼େ ଦେଖିଥିବ ମାୟା ବନେଇ ଅଛି ତାହେଲେ ସବୁ ଘେଁସରି ଯାଉଥିଲା ଏ ଦୁଇଟା ଡେହିଁ। ତ ଏଛେନ୍ ବହୁତ ଖାଇ ସାରିଲେନ ଚେରେ ମାନେ। ଆଉ ଗିଦଲି ମାନେ ତ ଆଖର ପାଖର ଆମ୍ ଗଛ ଜାମ୍ ଗଛ ନେଇକରି ରାତି ବେଲା ଖାଉଛନ୍, ସବୁ ପକଉଛନ୍। କେଡ଼େ କେଡ଼େ ମାୟା ମାନେ ଏଇଟା ପଡ଼ିଛେ, ଦେଖିପାରୁଥିବ, ସବୁଆଡ଼େ ମାୟା ମାନେ ପଡ଼ିଛେ। ତ ଯିମା ଏଛେନ୍କା ଆମ କାମ କରି। ମୌସମ ତ ଦିନେ ଦୁଇ ଦିନ ପରେ ଠିକ୍ ହେବା ଭଳିଆ ଲାଗୁଛେ। ୱେଦର ଦେଖୁଛେ କି 9, 10, 11 ତାରିଖ, 11 ତାରିଖ ତ ଖରା କରବା ବୋଲିକରି ୱେଦର ଦେଖୁଛି। ବାକି କାଣା କରବା କହି ନି ହୁଏ। ବାକି ଇଟା ଆମର୍ ଡୁଲି ମାନେ ଅଛେ, ଦେଖିପାରୁଥିବ। ଇଟା ଡୁଲି ଅଛେ, ଇ ସାଇଡ୍ ବି ଡୁଲି ଅଛେ। ଆମେ କେନ୍ତା ସାରି ଦେଇଥିନୁ ନ ଛୋଟ୍ ଧାନ ବୋଲିକରି, ଯେନ୍ଟା ପୁଇଆ ଧାନ ଟିକେ ଛୋଟ୍ ଧାନ, ଯେନ୍ଟା କି ଯମୁନା ଧାନ କରାହେଇଥିଲା ସବୁଥି। ଆଉ ପୁଇଆ ଧାନ ଯେନ୍ ମାନେ କରିଛନ୍, ସେମାନଙ୍କରଟା ତ ନି ହେବାର୍ ଥାଲ୍, ନି ହେବାର୍ ଥାଲ୍ ବୋଲେ ନି, ଏଛେନ୍ କାଟବାର୍ ସମୟ ହେଇଥିଲା ଆରୁ ଉପର ବାଲା ବି ବର୍ଷା ହଉଛେ, ହେଥିର୍ ଲାଗି ନି ହେବାର୍ ଥାଲ୍। ଏଇଟା ଆମର୍ ଚହଲା ଅଛେ, ଦେଖିପାରୁଥିବ। ଏ ଛୋଟ ଚହଲାଟେ ଅଛେ, ୟା ଡୁଲିର୍ ଗୁଟେ ସାଇଡ୍ରେ କୁଡ଼ା ହେଇଛେ। ତ ମୌସମ ବହୁତ ବିଗିଡ଼ୁଛେ ଆଉ ଏଛେନ୍ ଚାଷୀମାନେ ବହୁତ ହଇରାଣ ହେଇଯାଇଛନ୍, ଯେନ୍ଟାକି ଯାହାର ପେଟା ମାନେ ପଡ଼ିଛେ ତାହେଲେ ଆର୍ ଦିନେ ଦୁଇ ଦିନ ଯଦି ଏନ୍ତା ବର୍ଷା ଲାଗି ରହେବା ବେଲେ ଧାନ ଗଜା ବି ହେଇପାରେ। ତ ସେଥିର୍ଲାଗି ସବେ ଟିକେ ଚିନ୍ତାରେ ଅଛନ୍। ଆଉ ଆଁଟ୍ ଚାଷ୍ ବେଲେ ଆମର୍ ସାଇଡ଼୍ ତ ବେଶୀ କରି କପା ଆଉ ପାତଲଘଣ୍ଟା ହେସି। ତ ପାତଲଘଣ୍ଟା ବି ବାଦଲ ପାଗରେ ପାଚି ଯାଉଛେ। ଏଛେନ୍ ଟିକେ ରେଟ୍ ବି କମ୍ ଅଛେ, ଟିକେ ଶସ୍ତା ଅଛେ। କ୍ରେଟ୍ ଆଗ 1200-1300 ଥିଲା, ଏଛେନ୍କା 500, 600 ଏନ୍ତା ଅଛେ। ଆଉ ମୁଇଁ ଡୁଲି ଭିତରେ ଅଛେ, ଆଉ ଡୁଲି ଭିତରେ ଦେଖ ପାଏନ୍ କେନ୍ତା ଚପଲିଛେ। ପୁରା ଡୁଲି ମାନେ ସବୁ ଡୁଲି ଥି ପାଏନ୍ ମାନେ ଚପଲୁଛେ। ଇଟା ଯଦି ଡବଲ୍ ଚାଷ ହଉଥିତା ବେଲେ ଇଟା ରୋଟାଭେଟର ଖାଲି ମରିକିରି ପହ୍ଲା ରୁଆବାର୍ ଥିଲାନ। ସବୁଆଡ଼େ ପାଏନ୍ ଛପଲ ଛପଲ କରୁଛେ ଡୁଲି ଥି। ଇଟା ହଉଛେ ଡୁଲି ତରା, ମୁଇଁ ଠିଆ ଉଠିଛେ, ପୁରା ଦେଖିପାରୁଥିବ। ଏଇଟା ଛାଁ ଲାଗି ଏ ସବୁ ଧାନ ପଡ଼ି ଯାଇଥିଲା। ଆଉ ମୁଇଁ ଏଛେନ୍କା ମହୁଲ ଗଛଟେ କାଟବାର୍ ଅଛେ ଆମର୍ ଡୁଲି ତରାଟା ସେଇଟା ସେଇଆଡ଼େ ଦେଖିପାରୁଥିବ। ସକାଳୁ ସକାଳୁ ମୁଁ ଗୁଟେ ଗଛ କାଟିକରି ଯାଇଥିନି, ଏଛେନ୍ ଘରକେ ଯାଇଥିନି ବାସି ଖାଇ, ବାସି ଖାଇ ଆସିନି ନ। ଓ କାଟମି ଏଛେନ୍ ଦୁଇଟା ଗଛକେ ବେକାର କି। ଆରୁ ଏକ୍ଚୁଆଲି ଡୁଲି ତରା ଗଛ ନି ରଖବାର୍ କଥା, ସବୁ ଛାଁ ହେଇଯାସି ଆଉ ଧାନ ପଡ଼ିଯାସି, ଭଲ୍ ନି ହୁଏ। ଆର୍ ଯେନ୍ ଧାନ ପଡ଼ିଗଲେ, ନିସିରି ଧାନ ପଡ଼ିଯିବା ବେଲେ ସେ ଧାନ କେଚକେଚା ହେଇଯାସି, ଭଲ୍ ନି ହୁଏନ ସେ ଧାନ। ଆରୁ ବହୁତ କମ୍ ଖେଡ଼ିରେ ଧାନ ରହେସି, ଯେନ୍ଟାକି ଟିପି ଟିପିଟା ଖାଲି ରହେବା, ନାଇଁ ତ ବାକି କୁହିଯିବା। ତ ଏଇଟା ଦେଖିପାରୁଥିବ ମହୁଲ ଗଛ। ବାକି ମହୁଲ ଗଛ ନି କାଟବାର୍ କଥା। ଏଇଟା ଗୋଟେ ଏନ୍ତା ଗଜବ ମହୁଲ ଗଛ ଯେ ଉଡ଼ୁଆଟା ମହୁଲ ନି ପଡ଼େ, ଯେନ୍ଟାକି ପଡ଼୍ସି, ବହୁତ କମ୍ ମହୁଲ ପଡ଼୍ସି, ବାକି ଛୋଟ ଛୋଟ ମହୁଲ ଆରୁ ହାତେ ଲଟକି ଯାସି, ଚୋପ୍ ହେଇଯାସି ଅଧିକାଂଶ। ହେଥିର୍ଲାଗି ମହୁଲ ଗଛ କାଟବାର୍ ପଡ଼ବା। ବାକି ପାଖେ ଉମ୍ ଗଛଟେ ବି ଅଛି, ବେଲ୍ ଗଛ ଅଛି। ବାକି ଆରି ଗଛ ମାନେ ଧୀରେ ଧୀରେ କାଟିଦେମା, ସାଇଡ଼୍ର ଗଛ ମାନେ ରଖମା, ତ ଭିତର ଗଛ ମାନେ ବେଶୀ ନି ରଖୁନ, ସବୁ ଛାଁ ହଉଛେ ଇ ଡୁଲି ତରେ ତରେ। ଆଉ ଇଆଡ଼େ ଗୋଟେ ମହୁଲ ଗଛଟେ ବି ଅଛି, ସେଟା ଆଗରୁ ମୁଡ଼ା ହେଇଛେ। ଚାଲ କାଟମା ଗଛ। ଇଟା ଗୋଟେ ଛୋଟ ଗଛଟେ କଟା ହେଇଛେ, ଇଟା ଗୋଟେ କଟା ହେଇ ସାରିଲାନ, ସେଟା ଗୋଟେ ବି କାଟିକରି ସିଆଡ଼େ ଅଛି। ଇ ବଡ଼ ଗଛକେ ବି କାଟମା, ବାକି ଇ ଗଛ ଟିକେ ଚନ୍ତରାମା, ଚନ୍ତରେଇ ସାରିଲା ପରେ ସିଆଡ଼ଟା କାଟମା।
ତ ଫାଇନାଲି ଦିନର 4 ବାଜିଗଲାନ, ଆଉ ମୁଇଁ ଆସିନି 3 ବଜେରୁ। ବାକି ଯେତେ କାଟିଥିଲା, ଯେତେ ସକାଳେ କାଟିଥିନି ଦୁଇଟା ଛୋଟ ଛୋଟ ମହୁଲ ଗଛ, ସେଟା ଚିରି ସାରିନିନ। ଆଉ ମୁଇଁ ଦେଖଉଛେଁ କେନ୍ତା କାଠ ଚିରିଛେଁ ଯେ। ଏଇଟା ଦେଖିପାରୁଥିବ, ଏଇଟା ଗୋଟେ ମହୁଲ ଗଛ ଥିଲା, ଆଉ ସେ ତରା ଗୋଟେ ମହୁଲ ଗଛ ଥିଲା। ଏଟା ଗଣ୍ଡି ମାରିକିରି ସକାଳେ ହେଟା ଚିରିଦେନି 12 ବଜେ ତ। ଆଉ 3 ବଜେରୁ ଆସିକରି ଏଇଟା ଇ ଗଛରେ ଏଇଟା ଭାଗେ କାଟିନିନ, ଆରୁ ଇଆଡ଼େ ଭାଗେ ଅଛେ। ବାକି ଗଛଟା ଇଆଡ଼େ ପଡ଼ବା ଘିଚିଛେ, ଇଆଡ଼େ ଟିକେ କାଟିଦେଲା, ଇ ସାଇଡ଼୍କେ ଗଛ ପଡ଼ିଯିବା ନ ଏଛେନ୍କା। ତ ଇ ତରା ତରା ଗଛ ହେଇଥିଲେ କାଟବାର୍ ପଡ଼ୁଛେ କି ଡୁଲିରେ ବେଶୀ ଛିଆଁ ହଉଛେ, ଆଉ ଧାନ ବି ଟିକେ ଭଲ୍ ନି ହୁଏ, ତରା ତରା ହେଇଥିଲେ କାଟବାର୍ ପଡ଼ୁଛେ। ତ ଚલો ଇଟାକେ ଫଟାଫଟ କାଟମା ଆଉ ଢୁଲାମା ଗଛକେ। ବାକି ଗଛ ଡିଗ୍ରା ଆଡ଼େ ପଡ଼ଲେ ଭଲ୍ ହେବା, ଡିଗ୍ରା ଆଡ଼େ ପଡ଼ବା ବୋଲି ଇଆଡ଼େ ପଡ଼ଲେ କାଣା ନୁ ଆରାମସେ ଗଛ ଗୁଜା ଚତରେ ହେବା। ଡୁଲି ଆଡ଼େ ପଡ଼ଲେ ତ ଯେନ୍ ବର୍ଷା ହଉଛେ ଡୁଲି ଥି ପାଏନ୍ ବି ଅଛି ତେଲ୍ ଆର୍ କାଦ ବି ହଉଛେ ତେଲ୍। ଆଉ ଇ ମୌସମ ରଖିଛେ, ପୁରା ବାଦଲ ଢାପି ଦେଇଛେ, ଏଛେନ୍ ଟିକେ ଟିକେ ଖରା କରୁଥିଲା ଆଉ ଫେର୍ ଢାପି ଦେଇଛେ ତେଲ୍। ତ ଫାଇନାଲି ଗଛ ବେଶୀ ଆର୍ ନିନ, ଆର୍ ଟିକେ ଅଛେ, କଟ୍ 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 କରୁଛେ, ପଡ଼ି ବି ପାରି ଏଛେନ୍କା ସିଆଡ଼େ। ହଁ, ଡିଗ୍ରା ଆଡ଼େ ପଡ଼ବା। ତ ଦୁଇ ଚାରି ଚୋଟ ଦେବାର୍ ପଡ଼ବା ତାହେଲେ। ଟିକେ ଟିକେ ଆବାଜ ହଉଛେ ନ ଯେ ପଡ଼ିବା। ଆର୍ ଦୁଇ ଚାରି ଚୋଟ ମାରମା ସିଆଡ଼େ। ତ ଫାଇନାଲି ଏଛେନ୍ ଗଛ ଚଢ଼ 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 କରି ତ ପଡ଼ଲା ଗଛ, ଏଛେନ୍ ପଡ଼ଲା। ଆଉ ସେ ଆଡ଼େ ଗଛର ଗୁଟେ ଡେହିଁ ବି ଫଲକେଇ ଦେଇଛେ ଭଳିଆ ଲାଗୁଛେ। ବାକି ଦେଖ ଗଛର ତାମାନେ 100%ରୁ 15% ଥିଲା ଏଇଟା ଦେଖିପାରୁଥିବ। ବାକି ତ 75% କଟା ହେଇଥିଲାନ, ତ ଗଛ ପଡ଼ଲା। ତ ଡେହି ମାନେ ସବୁ ଚନ୍ତରା ଚନ୍ତରି କର୍ମା, ଆଉ ଯେନ୍ଟା ବଡ଼ ବଡ଼ଟା ସେଟା ଚିରା ଚୁରି କର୍ମା, ଆରୁ ଇ ଗଣ୍ଡି ତ ଥିବା ପରେ କାମ ଆସ୍ବା। ଫଟାଫଟ କାଟମା ଏଛେନ୍କା ଇଆଡ଼େ।